Hello friends, welcome to my channel. You are watching PK Knowledge Hub. Friends, ଆଜି ଆପଣମାନେ ଦେଖିଥିବେ ଦିନବେଳେ ଗୋଟେ ନ୍ୟୁଜ୍ OTV କିମ୍ବା କନକ ନ୍ୟୁଜ୍, ବୋଥ୍ ନ୍ୟୁଜ୍ରେ ଆସିଥିଲା କି ଯେଉଁମାନେ ନର୍ସିଂ ଅଫିସର ଏକ୍ଜାମ୍ ଦେଇଛନ୍ତି, ତାଙ୍କର ଯେଉଁ ରେଜଲ୍ଟ ଆସିବ, ଓକେ, ତାଙ୍କର ଯେଉଁ ରେଜଲ୍ଟ ଆସିବାର ଥିଲା ମେରେ, ଆପଣ ଦେଖିପାରୁଥିବେ ତାଙ୍କର OSSSC ଯେଉଁ ସାଇଟ୍ରେ ତାର ସେଡ୍ୟୁଲ୍ ଡେଟ୍ ଥିଲା ରେଜଲ୍ଟ ପବ୍ଲିକେସନ୍ର ମେ ମାସ, ଓକେ। ତେଣୁ ମେ ମାସ ଆଜି ପହଞ୍ଚିଗଲା। ତେଣୁ ସମସ୍ତଙ୍କର ଆଶା ଥିଲା ପହଞ୍ଚିବ, କିନ୍ତୁ ଆଜି ଗୋଟେ ଗୁଡ୍ ବୋଲି ତ କହିପାରିବାନି, ଗୋଟେ କାହା ପାଇଁ ଗୁଡ୍, କାହା ପାଇଁ ବ୍ୟାଡ଼୍ ବୋଲି କହିପାରିବା, କାହିଁକିନା ଯେଉଁମାନେ କୋଭିଡ଼ କ୍ୟାଣ୍ଡିଡେଟ୍ସ ତାଙ୍କ ପକ୍ଷରେ ଅଛି ହାଇକୋର୍ଟର ଯେଉଁ ଡିସିସନ୍। ତେଣୁ ତାଙ୍କ ଡିସିସନ୍, ସେମାନେ ଯେଉଁ ଦେଇଥିଲେ ପିଟିସନ୍, ତାର ଯେପର୍ଯ୍ୟନ୍ତ କ୍ଲିୟରେନ୍ସ ନ ଆସିଛି ସେତେ ପର୍ଯ୍ୟନ୍ତ ପବ୍ଲିଶ ହେବ ନାହିଁ। ତେଣୁ ଯେଉଁମାନେ କୋଭିଡ଼ କ୍ୟାଣ୍ଡିଡେଟ୍ ତାଙ୍କ ପାଇଁ କହିପାରିବେ ଗୁଡ୍ ନ୍ୟୁଜ୍, ଆଉ ଯେଉଁମାନେ ନନ୍ କୋଭିଡ଼ କ୍ୟାଣ୍ଡିଡେଟ୍ ତାଙ୍କ ପାଇଁ ବିଳମ୍ବ ହେଉଛି। ଏମିତି ନୁହଁ କି ରେଜଲ୍ଟ ଆସିବନି କିମ୍ବା କ'ଣ ହେବ। ତାହେଲେ ସେ ବିଷୟରେ ଡିଟେଲ୍ସ ଡିସ୍କସ୍ କରିବା। ଚାଲନ୍ତୁ, କ'ଣ ରହିଥିଲା ଆଜି ନ୍ୟୁଜ୍ ଦେଖିବା। ଓଟିଭିର କ'ଣ ନ୍ୟୁଜ୍ ଥିଲା ଦେଖନ୍ତୁ ଫ୍ରେଣ୍ଡସ୍। ଓଟିଭିର ଥିଲା, କୋଭିଡ଼ ସ୍ୱାସ୍ଥ୍ୟକର୍ମୀ ଆଶ୍ୱସ୍ତ, କୋଭିଡ଼ ସ୍ୱାସ୍ଥ୍ୟକର୍ମୀଙ୍କୁ ହାଇକୋର୍ଟରୁ ସାମୟିକ ଆଶ୍ୱସ୍ତି। ଓକେ, ସାମୟିକ ଭାବରେ ମିଳିଛି, ତା ମାନେ ନୁହଁ ଯେ ବହୁତ ଦିନ ଲାଗିବ। OSSC, OSSC ଦ୍ୱାରା ନିଯୁକ୍ତି ଉପରେ ହାଇକୋର୍ଟଙ୍କ ଅଙ୍କୁଶ। ତାହେଲେ OSSC କାହିଁକି ଲେଖିଲା ନା କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ 80+ ସମଥିଙ୍ଗ ପୋଷ୍ଟ ପାଇଁ ମଧ୍ୟ ନର୍ସିଂ ଅଫିସରର ନୋଟିଫିକେସନ୍ ଆସିଥିଲା। ଓକେ, OSSSର ଅଲରେଡ଼ି ଏକ୍ଜାମ୍ ସରିଯାଇଛି ଲାଷ୍ଟ ମନ୍ଥ ମେ, ସରି, ମାର୍ଚ୍ଚ 19ରେ। ଓକେ, ତେଣୁ ସମସ୍ତେ ଦେଖିଥିବେ କି ରିଭାଇଜ୍ ଆନ୍ସର୍ କି ମଧ୍ୟ ଆସିସାରିଛି। ସମସ୍ତେ ରେଜଲ୍ଟ ବହୁତ ଶୀଘ୍ର ବାହାରିବ ବୋଲି ମାନେ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କର ଆଶା ଥିଲା କି ମେରେ ହିଁ ପବ୍ଲିଶ ହେଇଯିବ। ଦେଖନ୍ତୁ ତାହେଲେ କ'ଣ ଲେଖା ହେଲା ପୁଣି ନା, ଫଳାଫଳ ଉପରେ ରୋକ୍ ଲଗାଇଲେ ହାଇକୋର୍ଟ। ଓକେ, ତାହେଲେ ଫଳାଫଳ ଯେଉଁ ଆପଣଙ୍କର ଆସିବାର ଥିଲା ତା ଉପରେ କିଛି ଦିନ ପର୍ଯ୍ୟନ୍ତ ରୋକ୍ ଲାଗିଛି। ତାହେଲେ ଆଗକୁ ଆମେ ଡିସ୍କସ୍ କରିବା କି କେବେ ରେଜଲ୍ଟ ବାହାରିବ, କେତେ ଲେଟ୍ ହେଇପାରେ, କିଛି ପ୍ରଭାବ ପଡ଼ିବ କି, ଏକ୍ଜାମ୍ କ୍ୟାନସଲ୍ ହେବାର ଅଛି କି, ଏସବୁ ଆମେ ଦେଖିବା ଆଗକୁ। ଓକେ, ପ୍ରାୟ 8000 ପଦବୀ ପାଇଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 7000 ସମଥିଙ୍ଗ ଥିଲା, ଯେଉଁଟାକି ସେ 8000 ଲେଖିଛନ୍ତି ଅନସର୍ଟ। ତାହେଲେ ଇଏ 2:45 ପିଏମ୍ର ଆଜି 1 ମେର ଟ୍ୱିଟ୍ OTV ତରଫରୁ। ଓକେ, ତାପରେ ଦେଖିବା ଆମର OTV ପରେ ଦେଖନ୍ତୁ, ଓଟିଭିର ଆଉ ଗୋଟେ ନ୍ୟୁଜ୍ରେ ଲେଖା, ସେଇଠି ହିଁ ଲେଖା ହେଇଛି, କୋଭିଡ଼ କାଳରେ କାର୍ଯ୍ୟରତଙ୍କୁ ପ୍ରିଫରେନ୍ସ ପାଇଁ ପିଟିସନ୍ ହୋଇଥିଲା। ଆପଣମାନେ ଜାଣିଥିବେ, ଯେଉଁମାନେ କୋଭିଡ଼ ସମୟରେ ଡ୍ୟୁଟି କରିଥିଲେ ତାଙ୍କୁ 5% extra marks, mean ଆପଣଙ୍କର 5% of 100 means 5 mark extra ଦିଆଯାଉଥିଲା। ଯେଉଁମାନେ କୋଭିଡ଼ କ୍ୟାଣ୍ଡିଡେଟ୍ ତାଙ୍କୁ ମିଳିବ ବୋଲି ଅଲରେଡ଼ି ନୋଟିଫିକେସନ୍ରେ ମେନସନ୍ ଥିଲା। ଯେଉଁମାନେ କୋଭିଡ଼ କ୍ୟାଣ୍ଡିଡେଟ୍ ସେମାନେ ସେଥିରେ ଯେଉଁମାନେ ଅପସନ୍ ଦେଇଥିବେ 5 ମାର୍କସ୍ କିମ୍ବା ଡକ୍ୟୁମେଣ୍ଟ, ଆପଣଙ୍କର ସପୋର୍ଟିଂ ଡକ୍ୟୁମେଣ୍ଟ ଯେତେବେଳେ ଭେରିଫିକେସନ୍ ହେବ ଦେବେ, ତାଙ୍କର 5 ମାର୍କ ଆଡ଼୍ ହେବ ବୋଲି ଲେଖା ହେଇଥିଲା। ଓକେ, ତାହେଲେ ଦେଖନ୍ତୁ, ଏବେ ଦେଖିବା କନକ ନ୍ୟୁଜ୍ର ଯେଉଁ ସ୍କ୍ରିନସଟ୍। ଏଥିରେ ଆପଣଙ୍କର ରହିଛି ଦେଖନ୍ତୁ, କୋଭିଡ଼ ସ୍ୱାସ୍ଥ୍ୟକର୍ମୀଙ୍କୁ ସାମୟିକ ଆଶ୍ୱସ୍ତି। ସାମୟିକ ମିନ୍ସ କିଛି ଦିନ ପର୍ଯ୍ୟନ୍ତ। ଓକେ, ସାମୟିକ ମିନ୍ସ ତା ମାନେ ନୁହଁ ଯେ ଏଇଟା ସମ୍ପୂର୍ଣ୍ଣ ଏକ୍ଜାମ୍ କ୍ୟାନସେଲ୍ ହେଇଯିବ, ସେମିତି କିଛି ନୁହଁ। ନେକ୍ସଟ ଦେଖନ୍ତୁ, ପୁଣି ଦେଖାଗଲା ନେକ୍ସଟ, କୋଭିଡ଼ ସ୍ୱାସ୍ଥ୍ୟକର୍ମୀଙ୍କୁ ସାମୟିକ ଆଶ୍ୱସ୍ତି, ହାଇକୋର୍ଟରୁ କୋଭିଡ଼ ସ୍ୱାସ୍ଥ୍ୟକର୍ମୀଙ୍କୁ ସାମୟିକ ଆଶ୍ୱସ୍ତି। ଓକେ, ନେକ୍ସଟ ଆଉ କ'ଣ ଥିଲା ସ୍କ୍ରିନସଟ୍ରେ ଆମେ ଦେଖିବା। ନେକ୍ସଟ, ଝୁଲିଲା 8000 ପଦବୀ ଚୟନ ପ୍ରକ୍ରିୟା। ତାହେଲେ 8000 ପଦବୀ ଯେଉଁ ଆପଣଙ୍କର ଚୟନ ହେବାର ଥିଲା, ସେ ପ୍ରକ୍ରିୟା ଝୁଲିଲା ବୋଲି ଏଇଥିପାଇଁ କୁହାଯାଇଛି, କାହିଁକିନା ରେଜଲ୍ଟ ଡେଟ୍ ଡେରି ହେଉଛି। ତେଣୁ କେତେ ଡେରି ହେବ ସେ ବିଷୟରେ ଆମେ ଡିସ୍କସ୍ କରିବା। ଚାଲନ୍ତୁ, ଯେତେ ସ୍କ୍ରିନସଟ୍ ଆଗରେ ଦେଖିସାରିବା। ନେକ୍ସଟ ଦେଖନ୍ତୁ, କୋଭିଡ଼ ସ୍ୱାସ୍ଥ୍ୟକର୍ମୀଙ୍କୁ ସାମୟିକ ଆଶ୍ୱସ୍ତି, ସେମ୍ ଜିନିଷ ରିପିଟ୍ ହେଇଛି। ଏଇଠି ଡିଟେଲ୍ସ ବି ଲେଖିଦେଇଛନ୍ତି ଦେଖନ୍ତୁ, ହାଇକୋର୍ଟର ନିର୍ଦ୍ଦେଶ ନ ହେବା ପର୍ଯ୍ୟନ୍ତ ପ୍ରକାଶ ପାଇବନି ରେଜଲ୍ଟ। ଯେପର୍ଯ୍ୟନ୍ତ ହାଇକୋର୍ଟ ନିର୍ଦ୍ଦେଶ ନ ଦେବେ ସେ ପର୍ଯ୍ୟନ୍ତ ରେଜଲ୍ଟ ପବ୍ଲିଶ ହେବ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ତାହେଲେ ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ କରିଥିଲେ, ଯେଉଁଟାକି ଆପଣଙ୍କ OSSSC କିମ୍ବା OSSSର ବି ମଧ୍ୟ କିଛି ପୋଷ୍ଟ ବାହାରିଥିଲା। ଓକେ, ଇଏ ତ ଥିଲା ଆଜିର ନ୍ୟୁଜ୍, ଯେଉଁଟାକି ଆପଣଙ୍କ ଦୁଇଟା ଯାକ ଚ୍ୟାନେଲରେ ଆସିଛି, ଯେଉଁଟା ଆପଣଙ୍କ ପ୍ରମୁଖ ନ୍ୟୁଜ୍ କହିପାରିବେ ଓଡ଼ିଶାର, OTV ଏବଂ କନକ ନ୍ୟୁଜ୍। ତାମାନେ ଆମେ କହିପାରିବା କି ଯେଉଁମାନେ କହୁଛନ୍ତି କି ଅଫିସିଆଲ୍ ଆମ ପାଖରେ କ'ଣ ପ୍ରୁଫ୍ ଅଛି, ଅଫିସିଆଲ୍ ପ୍ରୁଫ୍ ଯଦି ବା ନାହିଁ, ଆମେ ଚାଲନ୍ତୁ ଯିବା ଦେଖିବା ଯେଉଁ ଆମର ଓଡ଼ିଶା ହାଇକୋର୍ଟର ୱେବସାଇଟ୍, ସେଥିରେ ଯଦି କିଛି ଅପଡ଼େଟ୍ ଆସିଛି। ଓକେ, ଚାଲନ୍ତୁ ତାହେଲେ ଯିବା ଓଡ଼ିଶା ହାଇକୋର୍ଟର ୱେବସାଇଟ୍କୁ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଆମେ ସର୍ଚ୍ଚ କରିବା ଓଡ଼ିଶା high court. Odisha high court search କଲା ପରେ ଆମେ ଯିବା କେସ୍ ଷ୍ଟାଟସ୍। ଓକେ, କେସ୍ ଷ୍ଟାଟସ୍ରେ ଗଲା ପରେ ଆମ ପାଖରେ ତ କେସ୍ ନମ୍ବର ନାହିଁ, ତେଣୁ party name, okay, party name search କରିବା। ପାର୍ଟି ନେମ୍ ଗଲା ପରେ ଆପଣ ଦେଖିବେ ଏଇଠି ପିଟିସନର ଅର୍ ରେସ୍ପଣ୍ଡେଣ୍ଟ। ତାହେଲେ OSSSC ଯେହେତୁ ଆମ ରେସ୍ପଣ୍ଡେଣ୍ଟ, ତେଣୁ OSSSC 2023 all cases, both cases ଆମେ ଦେଖିବା, ସେଥିରେ ଆପଣଙ୍କର ରହିଛି HM, ଆପଣଙ୍କର କ୍ୟାପଚା VN। Okay, ଦେଖନ୍ତୁ ତାହେଲେ ଏଇଠି ଆମର ଯେତିକି କେସ୍ ଥିବ ତା ନାଁରେ ସବୁ ଆମର ଏଇଠି ଆମେ ଦେଖିପାରିବା। ଓକେ, ଟିକେ ଅପେକ୍ଷା କରନ୍ତୁ ସମସ୍ତେ, ବି ପେସେନ୍ସ। ଦେଖନ୍ତୁ, ଟିକେ ଟାଇମ୍ ଲାଗୁଛି। ଦେଖନ୍ତୁ ତାହେଲେ ଆସିଯାଇଛି ଆମ ପାଖରେ କେସ୍। ଦେଖନ୍ତୁ, ଆପଣଙ୍କର ଏଇଠି ମୁଁ ଯେତିକି କେସ୍ ଅନୁଧ୍ୟାନ କଲି, ଏଥିରେ ସେ କେସ୍ ଗୁଡ଼ା ନାହିଁ। 1 ନମ୍ବର, 2 ନମ୍ବର, 3 ନମ୍ବର କେଉଁ କେସ୍ ନାହିଁ। ଲାଷ୍ଟ କେସ୍ ଯେଉଁଟା ଲାଷ୍ଟ ଆପଣଙ୍କର ଯେଉଁଟା ଶୁଣାଣି ହେଇଥିଲା, ସେଇଟା ଆମେ ଦେଖିବା। ତାହେଲେ ଆମେ ଜାଣିପାରିବା କି ଆମ କେସ୍ ଯେଉଁଟା ଆମେ ଖୋଜୁଛୁ ସେଇଟା ଅଛି ନା ନାହିଁ। ତାହେଲେ ଭ୍ୟୁରେ ଗଲା ପରେ ଆପଣ ଦେଖିପାରିବେ। ୱେଟ୍ କରନ୍ତୁ ଟିକେ।
ଭ୍ୟୁରେ ଗଲା ପରେ ଆପଣ ଦେଖିପାରୁଥିବେ, ଯେଉଁଟାକି ଏଇଟା ସେଇ କେସ୍ ନୁହଁ। ଓକେ, ସେଇ କେସ୍ ନୁହଁ। ଓକେ, ତାମାନେ ଆମେ ଜାଣିପାରିଲେ କି ଯେଉଁ ଓଡ଼ିଶା ହାଇକୋର୍ଟ ୱେବସାଇଟ୍ରେ ତା'ର କିଛି ମେନସନ୍ ନାହିଁ। ଓକେ, ତେଣୁ ନେକ୍ସଟ ଚାଲନ୍ତୁ ଯିବା, ପୁଣି ଥରେ ଆମେ ଜାଣିବା କି ଯେଉଁ ରେଜଲ୍ଟ ବିଷୟରେ କେତେ ଲେଟ୍ ହେଉଛି, କ'ଣ ହେଉଛି ପୁଣି। ତାହେଲେ ଫ୍ରେଣ୍ଡସ୍, ଯଦି ମୁଁ କହିବି ରେଜଲ୍ଟ କଥା, ଓକେ, ତାହେଲେ ରେଜଲ୍ଟ ଆମର ଯଦି ବି ଲେଟ୍ ହେବ, ଆପଣଙ୍କର ଲେଟ୍ ହେବ ଠିକ୍ ଅଛି, କିନ୍ତୁ ବେଶୀ ଲେଟ୍ ହେବ ନାହିଁ। ମୋ ଜାଣିବାରେ କିମ୍ବା ମୁଁ ଯେତିକି ଆଶା କରୁଛି, ୱାନ୍ ମନ୍ଥ ଲେଟ୍ ହେବ। ଯଦି ବା ଲେଟ୍ ହେବ, ହାଇକୋର୍ଟର ଅର୍ଡ଼ର ଆସୁ ଆସୁ ୱାନ୍ ମନ୍ଥରୁ 1.5 ମନ୍ଥ ଆପଣଙ୍କର ମ୍ୟାକ୍ସିମମ୍ ଲେଟ୍ ହେବ। ତେଣୁ ଜୁନ୍ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ମୁଁ ଆଶା କରୁଛି, କାହିଁକିନା ଆପଣଙ୍କର ଇଲେକ୍ସନ୍ ଆସୁଛି, ତାପରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ସେଇଟା ହିଁ ପ୍ରପର୍ ରିଜନ୍ ବୋଲି ମୁଁ ଭାବୁଛି, କାହିଁକିନା ତା ପୂର୍ବରୁ ହିଁ ରେଜଲ୍ଟ ପବ୍ଲିଶ ହେବ। ଯଦି ଇଲେକ୍ସନ୍ ପାଇଁ ଯଦି ଥରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଛି, ତାହେଲେ ପୁଣି ବର୍ଷେ ଦେଢ଼ ବର୍ଷ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତେଣୁ ତା ପୂର୍ବରୁ ହିଁ କ୍ଲିୟର୍ ହେଇଯିବ ବୋଲି ମୁଁ ଭାବୁଛି। ଯେତିକି ବି ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି, ସବୁ ତା ପୂର୍ବରୁ କମ୍ପ୍ଲିଟ୍ ହେଇକି ରେଜଲ୍ଟ ବାହାରିବ ବୋଲି ମୁଁ ଭାବୁଛି ପର୍ସନାଲି। କିନ୍ତୁ ଯଦି ଆପଣ ଲଜିକାଲି ବି ଦେଖିବେ କିମ୍ବା ଆପଣ ଯେତିକି ବି ସୋର୍ସେସ୍ ଦେଖିବେ, ସୋର୍ସେସ୍ ତରଫରୁ ମୁଁ ଯେତିକି ଜାଣିଲି କି ଆପଣଙ୍କ ଜୁନ୍ ଭିତରେ ହିଁ, ଜୁନ୍, ମ୍ୟାକ୍ସିମମ୍ ଜୁନ୍ ଭିତରେ ରେଜଲ୍ଟ ବାହାରିବ। ତେଣୁ ଆଉ ଟିକେ ଅପେକ୍ଷା କରନ୍ତୁ। ତାହେଲେ ଆପଣମାନଙ୍କର ଆଉ ଗୋଟେ ପ୍ରଶ୍ନ ଥିବ କି ଯଦି କୋର୍ଟ କେସ୍ ହେଇଛି, ତାହେଲେ କିଛି ପ୍ରଭାବ ପଡ଼ିବ କି କୋର୍ଟ କେସ୍ର ରେଜଲ୍ଟ ଉପରେ? ପୁଣି ଆଉ ଥରେ ଏକ୍ଜାମ୍ କ୍ୟାନସେଲ୍ ହେଇକି ରି ଏକ୍ଜାମ୍ ହେବ କି ନା? ଆଗରୁ ମଧ୍ୟ ଦୁଇ ତିନି ଥର କ୍ୟାନସେଲ୍ ହେଇଛି। ତେଣୁ ସମସ୍ତେ ସନ୍ଦେହରେ ଅଛନ୍ତି, ସମସ୍ତେ ଟେନସନ୍ରେ ଅଛନ୍ତି। ତେଣୁ ସେମିତି କିଛି ନାହିଁ, ରେଜଲ୍ଟ ଆସିବ, ଆପଣମାନେ ୱେଟ୍ କରନ୍ତୁ। କୋଭିଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ସମସ୍ୟା ଅଛି, ସେଇଥିପାଇଁ ଲେଟ୍ ହେଇଛି। ତେଣୁ ଆପଣମାନେ ସମସ୍ତେ ୱେଟ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ଆପଣମାନେ ଜାଣିଥିବେ ନା ଆପଣଙ୍କର କିଛି ମେଡ଼ିକାଲ କଲେଜ ଏବଂ କିଛି ଡିଷ୍ଟ୍ରିକ୍ଟର କଟଅଫ୍ ଆମେ ବାହାର କରିଥିଲୁ, ଯେମିତି ଲାଷ୍ଟ ଇୟର୍ କଟଅଫ୍। ଆପଣ ନିଜ କଟଅଫ୍ ଉପରେ ୱରିଡ୍ ଥିଲେ। ତେଣୁ ସମସ୍ତେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଆମର ରିକ୍ୱେଷ୍ଟ କରିଥିଲେ, ତାର ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ଯେମିତି କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ତାପରେ FMMCH ମାନେ ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବାଲେଶ୍ୱର, ତାପରେ ଯାଜପୁର, ଜଗତସିଂହପୁର, SCB medical college Cuttack, Puri, ତାପରେ ଭିମସାର, ବୀର ସୁରେନ୍ଦ୍ର ସାଇ ଯେଉଁ ଭିମସାର। ଓକେ, ନେକ୍ସଟ ହେଉଛି ଆପଣଙ୍କର କଳାହାଣ୍ଡି, ଗଞ୍ଜାମ, କେଉଁଝର ଆଉ MKCG Brahmapur. Okay, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ବ୍ରହ୍ମପୁର। ଏଇସବୁ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜର ଏବଂ ଡିଷ୍ଟ୍ରିକ୍ଟର ଆମେ ଅଲରେଡ଼ି କଟଅଫ୍ ବାହାର କରିସାରିଛୁ। SC କେତେ, SEBC କେତେ, ST କେତେ, ଆପଣଙ୍କର ଜେନେରାଲ କେତେ, ଜେନେରାଲ ଓମେନ୍ କେତେ, ଡିଟେଲ୍ସ ଆମେ ଡିସ୍କସନ୍ କରିସାରିଛୁ। ତେଣୁ ଏଇ ଡିଷ୍ଟ୍ରିକ୍ଟରେ ଯେଉଁମାନେ ବିଲଙ୍ଗ କରୁଛନ୍ତି, ଆଉ ଥରେ ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ଯାଇକି ଦେଖନ୍ତୁ। ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ଟିକେ ମୋତେ କୋଅପରେଟ୍ କରନ୍ତୁ। ମୁଁ ନେକ୍ସଟ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ଭିଡ଼ିଓ ଆସିବ। ନେକ୍ସଟ ଆପଣଙ୍କର କନ୍ଧମାଳ ହେଲା, ଆପଣଙ୍କର କଟକ ହେଲା, ବାଲେଶ୍ୱର ହେଲା, ଆପଣଙ୍କର ନୂଆପଡ଼ା ହେଲା, ଆପଣଙ୍କର ଢେଙ୍କାନାଳ ହେଲା, ସବୁ ଡିଷ୍ଟ୍ରିକ୍ଟର ଭିଡ଼ିଓ ଆସିବ। ତେଣୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଆଉ ଥରେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଯେଉଁ କହିଲି ତାଙ୍କ ପାଇଁ ୱେଟ୍ କରନ୍ତୁ। ଆଉ ଯେଉଁମାନେ ନର୍ସିଂ ଅଫିସର କିମ୍ବା ANM preparation କରୁଛନ୍ତି, ପ୍ଲିଜ୍ ମୋ ସହିତ ଯୋଡ଼ନ୍ତୁ। ମୁଁ ନେକ୍ସଟ ଆପଣଙ୍କର ରେଗୁଲାର କୁଇଜ୍ ଏବଂ ମଡ଼େଲ୍ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କର ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ଯେଉଁମାନେ ନିଜ ସାଙ୍ଗମାନେ କିମ୍ବା ନିଜ ଜୁନିୟର ମାନେ କିମ୍ବା ନିଜର ପଡ଼ୋଶୀରେ କିଏ ଯଦି ଅଛନ୍ତି, ANM preparation କରୁଛନ୍ତି, ତାଙ୍କୁ ମୋ ଚ୍ୟାନେଲ୍ ବିଷୟରେ କୁହନ୍ତୁ, କାହିଁକିନା ତାଙ୍କ ପାଇଁ ନିହାତି ବେନିଫିସିଆଲ୍ ହେବ ବୋଲି ମୁଁ ଭାବୁଛି। Thank you.